ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଗଣେଶ ଚତୁର୍ଥୀ ଦିନ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜ ଭାଗ୍ୟକୁ ଦୋଷ ଦେଇଥାନ୍ତି, କାରଣ ସେମାନେ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ସେଇ ଟଙ୍କା ଜମା ମଧ୍ୟ ରହିନଥାଏ। ତାହାଦ୍ୱାରା ଯଦି ଆମେ ଯେତେ ଟଙ୍କା ରୋଜଗାର କରିବା, ସେଇ ଟଙ୍କା ଯଦି ଆମ ହାତରେ ରହିବ ନାହିଁ ସ୍ଥାୟୀ ଭାବରେ, ତାହେଲେ ଆମେ ଯେକୌଣସି ବି କାର୍ଯ୍ୟ ଆଗକୁ କରିପାରିବା ନାହିଁ। ଆମେ ଯେକୌଣସି ବି କାର୍ଯ୍ୟ କରୁ, ଆମକୁ ଟଙ୍କାର ହିଁ ଆବଶ୍ୟକ ହୋଇଥାଏ। ଯୁଆଡ଼େ ମଧ୍ୟ ଯିବୁ, ଆମେ ଟଙ୍କା ନ ଧରିକି ଯାଇପାରୁନଥାଉ। ଏହି ଟଙ୍କା ଆମେ ଯେକୌଣସି କାମଧନ୍ଦା ବା ଯେକୌଣସି ବ୍ୟବସାୟ କରିକି ଆମେ ଟଙ୍କା ରୋଜଗାର କରିଥାଉ। ଯଦି ଆମେ ଟଙ୍କା ରୋଜଗାର କରିବା, ଯଦିଚ ଆମ ପାଖରେ ସେଇ ଟଙ୍କା ରହିବ ନାହିଁ, ତାହେଲେ ଯେତେ ମଧ୍ୟ କଷ୍ଟ କରିକି ଆମେ ଟଙ୍କା ରୋଜଗାର କରୁଛୁ, ତାରି ଜମା ମଧ୍ୟ ମୂଲ୍ୟ ରହିବ ନାହିଁ। କିନ୍ତୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ ଗଣେଶ ଚତୁର୍ଥୀ ଦିନ କରନ୍ତି, ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ସେଇ ଟଙ୍କା ରହୁନଥିଲେ ମଧ୍ୟ ସେଇ ଟଙ୍କା ଆପଣଙ୍କ ହାତରେ ରହିବାକୁ ଲାଗିବ। ତାହାଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଉପାୟ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଉଁ। ତାରି ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଲାଇକ୍ ନ କରି ଚାଲିଯାଆନ୍ତି। ତ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇ ଦେଉଛି, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଏହି ତାବିଜର କ'ଣ ସବୁ କାମ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ନିମନ୍ତେ କାମ କରିବ, ଚାକିରି ସମସ୍ୟା, ବେପାର ବୃଦ୍ଧି, ବିବାହ ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଯଦି ଆପଣଙ୍କୁ କୌଣସି ପାଙ୍ଗଣ ନାଶନ କରିଛି ସେଥିପାଇଁ, ନବଗ୍ରହ ପାଇଁ, ତାହାପରେ ରହିଛି ବାଣସିଙ୍ଗାର, ଏହିସବୁ ପାଇଁ ଏହି ତାବିଜ କାମ କରିଥାଏ। ଯଦି ଆପଣଙ୍କୁ ଏହି ଭିତରୁ ଯେକୌଣସି ତାବିଜ ମଧ୍ୟ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ କିମ୍ବା ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ପେମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ। ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ କିମ୍ବା ରିସିପ୍ଟକୁ ଫଟୋ କାଟି ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଇ ଆଡ୍ରେସ୍ ଅନୁସାରେ ଆପଣଙ୍କୁ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ଅପମାର୍ଗ ଗଛ। ଆପଣ କରିବେ କ'ଣ, ଗଣେଶ ଚତୁର୍ଥୀ ଦିନ ଏହି ଗଛର ତାରି ମୂଳଟିକୁ ଆପଣମାନେ ଯେମିତି ମଧ୍ୟ ଆଣିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ କ'ଣ କରିବେ, ଯେଉଁଦିନ ଗଣେଶ ଚତୁର୍ଥୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟାରେ ଆପଣ ଏହି ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କେମିତି କରାଯାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି, ତା ସହିତ ଆପଣ କିଛି ହଳଦୀ, ତା ସହିତ କିଛି ଅରୁଆ ଚାଉଳ, ତା ସହିତ କିଛି ଚିନି ବା ମିଠା ନେବେ ଏବଂ ସେଇ ଗଛ ପାଖକୁ ଚାଲିଯାଇ ଆପଣ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ବିଧିବିଧାନ ଜାଣିବାକୁ ଚାହୁଁଛନ୍ତି, ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ଆପଣ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିକି ସନ୍ଧ୍ୟାରେ ଚାଲି ଆସିବେ। ନିମନ୍ତ୍ରଣ କରିକି ଚାଲି ଆସିଲା ପରେ ତାରି ଆର ଦିନ, ଯାହାକି ଗଣେଶ ଚତୁର୍ଥୀ ଦିନ ସକାଳ ସମୟରେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ସେଇ ଗଛଟିକୁ ଓପାଡ଼ି ତାରି ମୂଳଟିକୁ ଆଣି ପକାଇବେ। ତାପରେ ତାହାରି ମୂଳଟିକୁ ଆପଣ କ'ଣ କରିବେ, ଗୋଟିଏ ଲାଲ କପଡ଼ାରେ ବାନ୍ଧି ନିଜର ଘରେ ରଖିବେ ବା ନଚେତ୍ ଆପଣ ନିଜର ପଇସା ବାକ୍ସରେ ରଖିବେ। ସେଇ ମୂଳର ପ୍ରଭାବ ଯୋଗୁଁ ଆପଣଙ୍କର ଟଙ୍କାକୁ ଚୁମ୍ବକ ପରି ଟାଣିକି ରଖିବ ଏବଂ ଆପଣଙ୍କର ଟଙ୍କା ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗଣେଶ ଚତୁର୍ଥୀ ଦିନ ଅତି ସହଜରେ କରିପାରିବେ। ଯଦି ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।